ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି କନିଆରୀ ଗଛ। କନିଆରୀ ଗଛରେ କେମିତି ଖରାଦିନେ ଭଲ ଫୁଲ ଫୁଟିବ, କଢ଼ ହେଇକି ଦେଖନ୍ତୁ। ମୋର ଗଛ ଟିକେ ଦେଖି ନିଅନ୍ତୁ ପ୍ରଥମେ, କେତେ ଭଲ ଫୁଲ ହେଇଛି। ମୁଁ ଦିନକୁ ଯେମିତି ହେଲେ 5-6ଟି ଫୁଲ ନେଇକି ମୋ ଠାକୁରଙ୍କୁ ଦିଏ, ମୋତେ ଭଲ ଲାଗେ କନିଆରୀ ଫୁଲଟି। ଆପଣ ତ ଜାଣିଥିବେ ନିଶ୍ଚିତ ଭାବରେ, କନିଆରୀ ଯେଉଁ ଠାକୁରକୁ ହେଲେ ଦେଲେ ବହୁତ ଭଲ। ଦେଖନ୍ତୁ, ଫୁଲଟି ବହୁତ ସୁନ୍ଦର ବି ଦେଖାଯାଉଛି। ମୋର ଏଇଠି ଛୋଟ କନିଆରୀ ଗଛ, ଛୋଟ କନିଆରୀ ଫୁଲ ଗଛଟି, ଆଉ ଗୋଟିଏ ବଡ଼ କନିଆରୀ ବି ମୁଁ ଲଗେଇଛି, ସେଇଟା ସେୟାର କରିନି, ନିଶ୍ଚିତ ଭାବରେ ସେୟାର କରିବି। ଜଣେ ଫ୍ରେଣ୍ଡସ୍ ବି କହିଥିଲେ ବଡ଼ କନିଆରୀ ଗଛର କେୟାର କେମିତି ନେଉଛନ୍ତି ନିଶ୍ଚିତ ଭାବରେ ମ୍ୟାମ୍ ଆମକୁ ଜଣାନ୍ତୁ ବୋଲିକି। ମୁଁ ନିଶ୍ଚିତ ଅତି ଜଲ୍ଦି ଆପଣଙ୍କୁ ଭିଡ଼ିଓଟି ବି ନେଇକି ଆସିବି। ଆଜି ମୁଁ ଏଇ ଛୋଟ କନିଆରୀ ଗଛରେ କେମିତି ଫୁଲ ହେବ ଖରାଦିନେ, ଆସନ୍ତୁ ଦେଖିନେବା ମେ ମାସରେ କ'ଣ କରିବା। ତାହେଲେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗଛଟି ତ ମୋର ଗ୍ରୋଥ୍ ହେଇଯାଇଛି। ଆପଣଙ୍କୁ ପ୍ରଥମରୁ ହିଁ ଦେଖେଇଛି କେତିକି ଛୋଟିଆ ଗଛ ଥିଲା, ତାର କେମିତି ଗଛକୁ ମୁଁ କେମିତି ଚାରା ବି ପ୍ରସ୍ତୁତ କଲି, ଚାରାରୁ କେମିତି ଗଛଟି ବି ବଡ଼ ହେଲା, ମୁଁ ସବୁ ଆପଣଙ୍କୁ ସେୟାର କରୁଛି ଗୋଟିଏ ପରେ ଗୋଟିଏ। ଆଉ କେଉଁ ମାସରେ କ'ଣ ବି ଫର୍ଟିଲାଇଜର୍ ଦେଉଛନ୍ତି ଆଉ କେମିତି କେୟାର ନେଉଛନ୍ତି, ସବୁ ତ ଆପଣଙ୍କୁ ସେୟାର କରି ନେଉଛି। ଫ୍ରେଣ୍ଡସ୍, ପ୍ରଥମେ ଆମେ ଯାହା ଅନାବନା ଗଛ ଅଛି ଆମେ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଶାଗ ଗଛ ଆଉ କିଛି ଅନାବନା ଗଛ ବି ହେଇଛି, ଘାସ ଗଛ ବି ହେଇଛି, ଆମେ ସବୁ କାଢ଼ି ନେବା। ଦେଖନ୍ତୁ, ଏଠି ଅମୃତଭଣ୍ଡା ଗଛ, ଶାଗ ଗଛ ସବୁ ଉଠିଯାଇଛି, ସବୁ କାଢ଼ି ନେଲି ମୁଁ। ଏବେ ପ୍ରଥମେ ଆମେ ଟିକେ ହାଲକା ଭାବରେ ଟିକେ ଖୋଳି ନେବା। ଆଉ ଯଦି ଏମିତି କିଛି ଅଛି ଡାଳ, ଶୁଖିଲା ଡାଳ, ତାହେଲେ ବି ଶୁଖିଲା ଡାଳ ଗୁଡ଼ିକୁ, ପତ୍ର ଗୁଡ଼ିକୁ କାଢ଼ି ନେବେ। ଦେଖନ୍ତୁ, ଏଗୁଡ଼ିକ ରହିଲେ ଆପଣଙ୍କର ଫଙ୍ଗସ୍ ଜଲ୍ଦି ଆଟାକ୍ କରିବ। ସେଥିପାଇଁ ଆପଣ ଶୁଖିଲା ଡାଳକୁ ସବୁ ଏମିତି କାଢ଼ି ନିଅନ୍ତୁ। ଶୁଖିଲା ପତ୍ର ଯଦି ଅଛି କାଢ଼ି ନିଅନ୍ତୁ। ଦେଖି ନିଅନ୍ତୁ, ଶୁଖିଲା ଡାଳ ଆମେ ଟିକେ ଟିକେ ହାଲକା ଭାବରେ ଖୋଳି ନେବା। ଏବେ ଆପଣ ଯେତେବେଳେ ବି ଫର୍ଟିଲାଇଜର୍ ଦେଉଛନ୍ତି, ସେତେବେଳେ ଆପଣ ନିଶ୍ଚିତ ଭାବରେ ଟିକେ ଗଛଟିକୁ ଏମିତି ମୂଳରୁ ଗୋଟେ ହାଫ୍ ଇଞ୍ଚ ଛାଡ଼ିକି ଆପଣ ଖୋଳି ନିଅନ୍ତୁ। ଆପଣଙ୍କର ଯେତେ ମାଟି ହାଲକା ରହିବ ଫ୍ରେଣ୍ଡସ୍, ଆପଣଙ୍କର ଫର୍ଟିଲାଇଜର୍ଟି ସେତେ କାମ କରିବ। ଏମିତି ଚାରିପଟ ଯାକ ଖୋଳି ନେବା ପ୍ରଥମେ। ଆପଣ ତ ଦେଖୁଛନ୍ତି ଗଛର ପତ୍ର ବି କେତେ ସୁନ୍ଦର ହେଇଛି, ଫୁଲ ଆଉ କଢ଼ ବି ମଧ୍ୟ ଭରପୁର ହେଇଯାଇଛି। ଆପଣ ଏହିପରି ଭାବରେ ଟିକେ ଟିକେ ଖୋଳି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଗୋଡ଼ି ବି ବାଜୁଛି, କିନ୍ତୁ ମୁଁ ପାଉନି। ଗୋଡ଼ି ବି ଥିଲେ ବି କାଢ଼ି ନେବେ, କାହିଁକି ଚେର ନହେଲେ ଆପଣଙ୍କର ବଢ଼ିବନି ଆଗକୁ। ଏବେ ମୁଁ ଖୋଳି ନେଲି ଗଛଟିକୁ। ଏବେ କ'ଣ ଫର୍ଟିଲାଇଜର୍ ଦେବା ଫ୍ରେଣ୍ଡସ୍ ଦେଖିନେବା। ଆମେ କିଛି ଡିକମ୍ପୋଷ୍ଟ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଆଞ୍ଜୁଳା ନେବି ଡିକମ୍ପୋଷ୍ଟ। ଦେଖନ୍ତୁ, ମୁଁ ଏତିକି ଗୋଟେ ଆଞ୍ଜୁଳା ନେଲି ଡିକମ୍ପୋଷ୍ଟ। ଆପଣ କିଛି ସିଉଡ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ସିଉଡ଼ି ଏଇଟା ତ ଅର୍ଗାନିକ୍ର ସିଉଡ଼ିଟି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି, ଫ୍ଲିପକାର୍ଟରୁ, ଆମାଜନରୁ ବି ମିଳିବ, କିନ୍ତୁ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏବେ ଆମେ ସିଉଡ଼ି ନେବା। ଦେଖନ୍ତୁ, ସିଉଡ଼ି ମୁଁ ଗୋଟିଏ ମୁଠା ନେଲି। ସିଉଡ଼ିଟି ଖରାଦିନେ ଫ୍ରେଣ୍ଡସ୍ ଆପଣଙ୍କର ଗଛକୁ ମଇଶ୍ଚରାଇଜର୍ ଯୋଗାଇବ ଆଉ ଭଲ ପ୍ରୋଟିନ୍ ବି ମଧ୍ୟ ଦେବ। ବର୍ତ୍ତମାନ ସିଉଡ଼ି ଦେଲି ମୁଁ। ଆଉ କିଛି ଦେବି ମୁଁ ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆଟି ଦେଲେ ବି ଆପଣଙ୍କର ଜଲ୍ଦି ଗଛରେ ଫୁଲ ବି ଆସିବ, କଢ଼ ବି ଜଲ୍ଦି ଆସିବ। ମୁଁ 2 ମୁଠା ସିଉଡ଼ି ଦେଉଛି, ସରି, ମୁଷ୍ଟାର୍ଡ଼ କେକ୍ ଦେଉଛି। ଏବେ ମୁଁ ସୋରିଷ ପିଡ଼ିଆ ଆଉ ସିଉଡ଼ି କିଛି ନେଲି ଆଉ ଡିକମ୍ପୋଷ୍ଟ ମଧ୍ୟ ନେଲି। ଦେଖନ୍ତୁ, ତିନିଟି ଯାକକୁ ବର୍ତ୍ତମାନ ମିଶାଇ ନେବା।
ଭଲକି ମିଶାଇବେ। ଯେଉଁ ଫର୍ଟିଲାଇଜରଟି ବି ନେଉଛନ୍ତି, ଭଲକି ମିଶାଇ ନେବେ, କାହିଁକି ସବୁ ଯଦି ମିକ୍ସ ହେଇକି ଭଲ ମିକ୍ସଚରଟି ହେଉଛି, ତାହେଲେ ଆପଣଙ୍କର ଗଛ ସମାନ ଭାବରେ ବଢ଼ିବ, ଗଛଟି ମଧ୍ୟ ପ୍ରୋଟିନ୍ ଜଲ୍ଦି ପାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ମୁଁ ତ ମିଶାଇ ନେଲି ଫର୍ଟିଲାଇଜର ଗୁଡ଼ିକୁ। ଏବେ ଆମେ ଗଛରେ ଦେଇନେବା। ଆପଣ ଚାରିପଟ ଯାକ ଦେଇନେବେ ଗଛରେ ମୂଳରେ। ଦେଖନ୍ତୁ, ଏମିତି ଆପଣ ମୂଳରେ ସବୁ ଫର୍ଟିଲାଇଜର ମିକ୍ସଚରଟି ଆପଣ ଦେଇନେବେ। ଦେଖନ୍ତୁ ଚାରିପଟ ଯାକ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ଫର୍ଟିଲାଇଜର ମିକ୍ସଚରଟି ଦେଇନେଲି। ଏବେ ଆମେ ଟିକିଏ ମିଶାଇ ନେବା ମାଟିରେ। ଯେହେତୁ ଆମେ ପକାଇଲେ ଫର୍ଟିଲାଇଜରଟି, ଟିକେ ଯଦି ଆମେ ଏମିତି ମିଶାଇ ନେବା, ତାହେଲେ ଅତି ଜଲ୍ଦି ଆମର ଗଛଟି ଗ୍ରୋଥ୍ ହେବ ଆଉ ମାଟିରେ ଅତି ଜଲ୍ଦି ମିଶିଯିବ, ପ୍ରୋଟିନ୍ ବି ପାଇବ ଗଛ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପୁରା ମିଶାଇ ନେଉଛି ଯେଉଁ ଖତଟି ଦେଲି ମୁଁ ମିକ୍ସଚରଟି। ଏହିପରି ଭାବରେ ଆପଣ ମିଶାଇ ନେବେ ଗଛ ମୂଳରେ ଏହି ଫର୍ଟିଲାଇଜରଟିକୁ। ଏବେ ଆମେ ପାଣି ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଦେବା, ବେଶୀ ପାଣି ଦେବାନି, ଅଳ୍ପ ହିଁ ପାଣି ଦେବା, କାହିଁକି ମିକ୍ସଚରଟି ପକେଇଛେ, ଯଦି ମାଟିରେ ମିଶିକି ତଳକୁ ପଳାଉଛି, ପାଣି ନିଷ୍କାସନ ହେଇଯାଉଛି, ତା ଦେହରେ ପ୍ରୋଟିନ୍ ବି ପଳେଇବ। ସେଥିପାଇଁ ଆମେ ଅଳ୍ପ ପାଣି ଦେବା। ଆଉ ଯେଉଁଦିନ ପାଣି ଦେଇଥିବେ, ଏବେ ତ ଖରା ହେଉଛି, ତାର ନେକ୍ସଟ ଦିନ ସନ୍ଧ୍ୟାରେ ହେଉ କିମ୍ବା ସକାଳେ ହେଉ, ଗୋଟିଏ ଥର ହିଁ ପାଣି ଦେବେ, ଅଳ୍ପ ପାଣି ଦେବେ, ତାହେଲେ ଗଛଟି ଆପଣଙ୍କର ଗ୍ରୋଥ୍ ହେବ। ଯଦି ଫ୍ରେଣ୍ଡସ୍ ଆପଣ ଜାଣୁଛନ୍ତି ଯେ କିଛି ପୋକ ଧରିଛି ଆଉ କଢ଼ ଗୁଡ଼ିକ ମୋଡ଼ି ମୋଡ଼ି ହେଇଯାଉଛି, ଫୁଲ ମଧ୍ୟ ଭଲ ହେଉନି, ତାହେଲେ ଆପଣମାନଙ୍କୁ କହିଛି ସ୍ପ୍ରେ କରିବେ। ଆପଣ ନିମ୍ ଅଏଲ୍ ଆଣିବେ, ନିମ୍ ଅଏଲ୍ ଠିପିଟେ ଆଉ 1 ଲିଟର ପାଣି, ହ୍ୟାଣ୍ଡ ୱାଶ୍ର ଗୋଟେ 5 ଟୋପା ପକାଇ ନେବେ, ଫେଣ୍ଟି ନେବେ 1 ଲିଟରକୁ। ସେଇଠିକି ଆପଣ ଯଦି ସ୍ପ୍ରେ କରିନେବେ, ତାହେଲେ ଆପଣଙ୍କର ପୋକ ଦାଉରୁ ଆପଣଙ୍କର ଗଛଟି ରକ୍ଷା ପାଇଯିବ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରିନେଲି କେମିତି କନିଆରୀ ଗଛକୁ ଏହି ମେ ମାସରେ କେମିତି କେୟାର ନେବା ଆଉ ଭଲ ଫୁଲ ପାଇବା, କଢ଼ ବି ଭଲ ହେବ, ଗଛଟି ବି ଗ୍ରୋଥ୍ କେମିତି ହେବ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ ଟିଏ ଦେବାକୁ ଜମାରୁ ଭୁଲିବେନି ଆଉ ସାଙ୍ଗସାଥିମାନଙ୍କୁ ସେୟାର କରି ନିଅନ୍ତୁ ଆଉ ଆପଣ ଗଛର କେୟାର ଏହିପରି ନିଅନ୍ତୁ। ଆଉ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଯଦି କିଛି ଗଛ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରୁଛି, କରୁଥିବି ମଧ୍ୟ। ଫ୍ରେଣ୍ଡସ୍ ମାନେ, ମୋତେ ସପୋର୍ଟ କରନ୍ତୁ ଆଉ ଯେଉଁମାନେ ବି ସପୋର୍ଟ କରୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ। ଆଉ ସେମିତି ହିଁ ସପୋର୍ଟ କରୁଥାନ୍ତୁ ମୋତେ, ତାହେଲେ ମୁଁ ଆଗକୁ ଯାଇପାରିବି। ଫ୍ରେଣ୍ଡସ୍ ମାନେ, ତାହେଲେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ ଟିଏ ଦେବାକୁ ଜମାରୁ ଭୁଲିବେନି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।